ବିମାନ, ଟ୍ରେନ୍ ଚାଲିବା ପରେ ବଢ଼ିଲା ଆହ୍ୱାନ। ମୁଖ୍ୟମନ୍ତ୍ରୀ କହିଲେ, ଏକ ମାସ ଯାଏ ରହିବ ଅଧିକ ଚ୍ୟାଲେଞ୍ଜ। ବେଶୀ କଠୋର ନ ହୋଇ ପରିସ୍ଥିତିର ପରିଚାଳନା କରିବେ ସରକାର। ମୁଖ୍ୟ ସଚିବ କହିଲେ, ପରିସ୍ଥିତି ବଦଳୁଛି, ସମୟ ଅନୁସାରେ ନିଆଯିବ ନିଷ୍ପତ୍ତି। ଓଡ଼ିଶାରେ ସେତେ ସାଂଘାତିକ ନୁହେଁ କରୋନା ସ୍ଥିତି। ମୃତ୍ୟୁହାର ରହିଛି 0.46%। ଭାରତବର୍ଷରେ 2.95% ହାରରେ ଯାଇଛି ଜୀବନ। ସେପଟେ ଆଜି ରାଜ୍ୟରେ 79 ଆକ୍ରାନ୍ତ ଏବଂ ସୁସ୍ଥ ହୋଇଛନ୍ତି 84। ବିଜେପି ସରକାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ଦଳର ମେଗା ଯୋଜନା। 1000 ଡିଜିଟାଲ ରାଲି ପାଇଁ ପ୍ରଧାନମନ୍ତ୍ରୀଙ୍କ ଚିଠି। ଦେଶରେ 10 କୋଟି ଲୋକଙ୍କ ପାଖରେ ପହଞ୍ଚାଇବ ବାର୍ତ୍ତା। ଓଡ଼ିଶାରେ 5 ଲକ୍ଷ ଲୋକଙ୍କୁ ନେଇ ଡିଜିଟାଲ ରାଲି କରିବାକୁ ପ୍ରସ୍ତୁତି। ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ରୁ କଟକଣା କୋହଳ ଦାବିରେ ଉତ୍ତେଜନା। ପୋଲିସ କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା ମୁହାଁମୁହିଁ। ପୋଲିସ ଉପରକୁ ପଥର ମାଡ଼, ପୋଡ଼ାଜଳା। ଘଟଣା ଉପରେ ନଜର ରଖିଛନ୍ତି ସୁନ୍ଦରଗଡ଼ ଏସ୍ପି, ପଶ୍ଚିମାଞ୍ଚଳ ଡିଆଇଜି। କରୋନା କଟକଣା ପାଇଁ କାନ୍ଦୁଛି ଯାତ୍ରା କଳାକାର। ଯାତ୍ରା ହେଉନଥିବାରୁ ରୋଜଗାର ଠପ୍। ଆଗକୁ କେମିତି ବଞ୍ଚିବେ ବଢ଼ିଲା ଚିନ୍ତା। ପ୍ୟାକେଜ ପାଇଁ ସରକାରଙ୍କ ନିକଟରେ ରଖିଲେ ଦାବି। କହିଲେ, ଦାବି ପୂରଣ ନ ହେଲେ ସବୁ ଜିଲ୍ଲାରେ ହେବ ଆନ୍ଦୋଳନ। ଆଠଗଡ଼ରେ ସଙ୍ଗରୋଧ କେନ୍ଦ୍ରରୁ ଉଦ୍ଧାର ହେଲା ବଜ୍ରକାପ୍ତାର ହେବ କୋଭିଡ ପରୀକ୍ଷା। ଜଙ୍ଗଲରେ ଛାଡ଼ିବା ପୂର୍ବରୁ ସ୍ୱାବ ପରୀକ୍ଷା କରିବାକୁ ବନ ବିଭାଗର ନିଷ୍ପତ୍ତି। ଆସନ୍ତାକାଲି ବସ୍ ଚଳାଚଳ ନେଇ ହେବ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ସୂଚନା। ପରିବହନ ମନ୍ତ୍ରୀ କହିଲେ, ଦାବି ଉପରେ କରାଯାଉଛି ବିଚାର, ଖୁବ୍ ଶୀଘ୍ର ଚାଲିବ ବସ୍। ଏବଂ ପବଜି ଖେଳ ହେଲା କାଳ। ମୋବାଇଲରେ ପବଜି ଖେଳୁ ଖେଳୁ ରେଳ ଧାରଣା ଉପରକୁ ଚାଲି ଆସିଲେ ନୂଆପଡ଼ାର ଯୁବକ। ଆଖି ପିଛୁଳାକେ ଧକ୍କା ଦେଲା ଶ୍ରମିକ ଟ୍ରେନ୍। ଘଟଣାସ୍ଥଳରେ ମୃତ୍ୟୁ, ପରିବାରରେ କାନ୍ଦବୋବାଳି।